କାମାକ୍ଷାନଗର ଉପଖଣ୍ଡରେ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି କାମାକ୍ଷାନଗର ସାମ୍ବାଦିକ ସଂଘ। ଏହି ଅବସରରେ କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କାମାକ୍ଷାନଗର ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଭଲ ଯେଉଁଟା କରାଗଲା ସାମ୍ବାଦିକ ସଂଘ ତରଫରୁ ପିଲାଙ୍କୁ ଉତ୍ସାହ ବଢ଼ାଇବା ପାଇଁ, ତାଙ୍କର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଥିଲେ ତାଙ୍କୁ ଗୋଟେ ଆଜି ସମ୍ବର୍ଦ୍ଧନା କରାହେଲା। ସେମାନେ କେମିତି ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆହେଲା, କେମିତି ହଁ ଆହୁରି ସମାଜରେ କେମିତି ସେମାନେ ସବୁ ସେବା ଦେଇପାରିବେ ଭବିଷ୍ୟତରେ ଭଲ କାମ କରି, ସେମିତି ତାଙ୍କୁ ଗୋଟେ ଯେଉଁ ମାର୍ଗଦର୍ଶନ ଦିଆଗଲା, ସେଇଟା ଗୋଟେ ବହୁତ ଭଲ ଜିନିଷ। ସେଥିପାଇଁ ସାମ୍ବାଦିକ ସଂଘକୁ ମଧ୍ୟ ଧନ୍ୟବାଦ ଜଣାଉଛି। ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଦିଗ୍ଦର୍ଶନ ପାଇଲେ ସେମାନେ ମଧ୍ୟ ଆହୁରି ଉତ୍ସାହିତ ହୋଇ ଆହୁରି କେମିତି ଭଲ ପଢ଼ିବେ ଏବଂ ପାଠ ସହିତ ଆହୁରି କେମିତି ଭଲ ମଣିଷ ହେବେ, ସେଥିପାଇଁ ସେମାନେ ନିଶ୍ଚୟ ସଜାଗ ରହିବେ, ଏହା ଆମର ଦୃଢ଼ ବିଶ୍ୱାସ ଅଛି।
କାମାକ୍ଷାନଗର ସାମ୍ବାଦିକ ସଂଘ ସମ୍ପାଦକ ହୃଦୟ ବଲ୍ଲଭ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଉପଖଣ୍ଡରେ A1 grade ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଅବସରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବା ସହ କୃତି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଶିକ୍ଷା ବିଭାଗ ତରଫରୁ ମଧ୍ୟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର ଦିନ। ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ examination ଏବଂ ଆନୁଆଲ୍ ସେକେଣ୍ଡାରୀ ତଥା ଆନୁଆଲ୍ ସିନିୟର ସେକେଣ୍ଡାରୀ ପିଲାମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଆଜି ଆୟୋଜନ କରାଯାଇଥିଲା। ସେଥିରେ ମିଳିତ ଭାବେ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଏବଂ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଏହି ସମ୍ବର୍ଦ୍ଧନା ପର୍ବ ଆୟୋଜନ କରିଥିଲେ। ଏଥିରେ ସର୍ବମୋଟ 24 ଜଣ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତରାଜ କାନପୁରା ହାଇସ୍କୁଲର 14 ଜଣ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗର 3 ଜଣ ଛାତ୍ରଛାତ୍ରୀ ଏଥିରେ କୃତିତ୍ୱ ଅର୍ଜନ କରିଥିଲେ, ଯେଉଁମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଥିଲା।
ଚଳିତ ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷାରେ ମୁଁ 600ରୁ 541 ନମ୍ବର ଅର୍ଥାତ୍ 90.16% ହାସଲ କରିପାରିଛି। ଏହାର ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀ ପିତାମାତାଙ୍କୁ ଦେବାକୁ ଚାହିଁବି। ସେମାନଙ୍କର କଠିନ ପରିଶ୍ରମ ଏବଂ ଏନକରେଜମେଣ୍ଟ ଫଳରେ ଆମେ ଏତେ ବଡ଼ ସଫଳତା ପାଇପାରିଛୁ। ତ ଆଜି ଯେଉଁ ଏଠାରେ କରାଯାଇଥିଲା A1 ଆଚିଭର୍ସମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ, ତାହା ପାଇଁ ନିଶ୍ଚିତ ଆମକୁ ଆଗାମୀ ଜୀବନରେ ଗୋଟେ ପ୍ରେରଣା ଯୋଗାଇବ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଭଳି ପ୍ରେରଣା ଉତ୍ସବ ପିଲାମାନଙ୍କ ଭବିଷ୍ୟତ ପାଇଁ ନିହାତି ଦରକାର।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।